ବିଗତ କିଛି ଦିନ ତଳେ ଜଣେ ନାବାଳିକା ଛାତ୍ରୀ ଜନନୀ ଯନ୍ତ୍ରଣାରେ ପୀଡ଼ିତ ହୋଇ ଗୋଟିଏ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବାର ଖବର ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ନାବାଳିକା ଛାତ୍ରୀ ଜଣକ ଗର୍ଭବତୀ ଥିବା ଘଟଣାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାଟିକୁ ଲୁଚାଇବାକୁ ଅନେକ ଚେଷ୍ଟା କରିଥିଲେ, କାରଣ ଏଠାରେ ଆଗରୁ ମଧ୍ୟ ଏଭଳି ଘଟଣା ବହୁତ ଥର ଘଟିଚାଲିଛି। ସୂଚନା ଅନୁଯାୟୀ, ପ୍ରଧାନ ଶିକ୍ଷକ ସତ୍ୟବାନ ସିଂ ଲିଖିତ ଭାବରେ ଏହି ବିଷୟରେ ବେଲଘର ଥାନା ପୋଲିସକୁ କେସ୍ ନମ୍ବର 43/22ରେ ଏକ ମାମଲା ରୁଜୁ କରିଥିଲେ। ଥାନା ଅଧିକାରୀ ଦୀପକ ରାଉତ ଏହାର ତଦନ୍ତ କରୁଥିବା ବେଳେ ପୀଡ଼ିତା ନାବାଳିକା ଛାତ୍ରୀ ଜଣଙ୍କୁ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟି ପାଖରେ ହାଜର କରିବା ସହ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସା ପରେ ଗତ ସେପ୍ଟେମ୍ବର 30 ତାରିଖ ରାତିରେ ଉଦୟଗିରି ସ୍ଥିତ ସୁଭଦ୍ରା ମହତାବ ସେବା ଭବନଠାରେ ନାବାଳିକା ଗର୍ଭବତୀ ଛାତ୍ରୀ ଜଣଙ୍କୁ ରଖାଯାଇଥିଲା ଏବଂ ଘଟଣା ସମ୍ପର୍କରେ ଖବର ପାଇ ନାବାଳିକାଙ୍କ ବାପା ମା ଏବଂ ସମ୍ପର୍କୀୟ ପହଞ୍ଚିଥିବା ବେଳେ ତାଙ୍କ ନାବାଳିକା ଝିଅର ମୃତ୍ୟୁ ହୋଇଯାଇଛି। ଫଳରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରକୃତ ଦୋଷୀକୁ ଲୁଚେଇ ବିଦ୍ୟାଳୟ ହଷ୍ଟେଲର ୱାର୍ଡେନ ରଞ୍ଜିତା କହଁରକୁ କାହିଁକି ବହିଷ୍କୃତ କରିଥିଲେ?
ନାଇଁ ସାର୍, ଆମେ ଆଉ ଜାଣିନୁ। ହଷ୍ଟେଲରେ ଛାଡ଼ିଥିଲୁ କି ନାଇଁ ସ୍କୁଲରେ। ସେଇଠି ଆଉ ଦିଦିମାନେ ଡାକଲାକୁ ଗଲୁ। ଗୋଡ଼ ଫୁଲା ହେଲା, ସେ ରୋଗ ହେଲା ବୋଲିକି ଡାକି ଆଇଲାକୁ ଗଲୁ। ସୁଜିତା ମାଝୀ ବପା, 13 ବର୍ଷ ହେଲା, ମଡେଲ ସ୍କୁଲ ରାଙ୍ଗାପାଳ। ସେଇଟା ମୁଁ କିଛି ଜାଣିନାହିଁ ସାର୍। ଆଉ ସେଇଠି ଡାକଲାକୁ କାମ ଗଲୁ। ଉଦୟଗିରି ମେଡ଼ିକାଲ ସୁଭଦ୍ରା ସ୍କୁଲରେ। ତାଇ ଆଉ କିଏ ସାର୍, କେସ୍ ହେଇଥିଲା ସେଇଠି ଏକା ସାର୍ ମାନେ ଆଉ ଜାଣ।
ତେବେ ଏହି ଘଟଣାରେ ବ୍ରହ୍ମପୁରର ଜଣାଶୁଣା ସମାଜକର୍ମୀ ରବୀନ୍ଦ୍ର କୁମାର ମିଶ୍ର ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ପିଟିସନ ଦାଏର କରିଥିଲେ। ଅନ୍ୟପଟରେ ବେଲଘର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ରାଉରକେଲା ସ୍ଥିତ ବାଳ ସୁଧାର ଗୃହକୁ ପଠାଇଛି। ପ୍ରଶ୍ନ ଉଠୁଛି, ବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ କାହିଁକି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଗଲାନି? କନ୍ଧମାଳରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।